ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ପାଇଛି, ଯାହାଫଳରେ ଦର ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ସୁନା ଓ ରୂପା ଉପରେ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଏହି ନୂଆ ନିଷ୍ପତ୍ତି ପରେ ସୁନା, ରୂପା ଓ ଗହଣା ଆମଦାନୀ କରିବା ଆହୁରି ମହଙ୍ଗା ହେବାକୁ ଯାଉଛି। ପୂର୍ବରୁ ସୁନା ଓ ରୂପା ଉପରେ 6% ଆମଦାନୀ ଶୁଳ୍କ ବା ଇମ୍ପୋର୍ଟ ଟ୍ୟାକ୍ସ ଲାଗୁଥିଲା। ଏବେ ଏହାକୁ ବଢ଼ାଇ 10% କରାଯାଇଛି। ତେବେ ଏହି ନିଷ୍ପତ୍ତିର ପ୍ରଭାବ ଗହଣା ବଜାରରେ ସିଧାସଳଖ ଦେଖାଯିବ। ସରକାର କେବଳ ଆମଦାନୀ ଶୁଳ୍କ ବଢ଼ାଇ ନାହାନ୍ତି, ବରଂ ସୁନା ଓ ରୂପା ଆମଦାନୀ ଉପରେ 5% କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ମଧ୍ୟ ଲାଗୁ କରିଛନ୍ତି। ନୂଆ ବ୍ୟବସ୍ଥା ପରେ ସୁନା ଆମଦାନୀ ଉପରେ ମୋଟ ଶୁଳ୍କ 15 ପ୍ରତିଶତକୁ ପହଞ୍ଚିଛି। ଏହାଦ୍ୱାରା ଭାରତରେ ସୁନାର ଦର ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ମଧ୍ୟ ପଡ଼ିବ। ବିବାହ ଋତୁ ପୂର୍ବରୁ ସୁନା ଓ ଗହଣା କିଣିବା ଅଧିକ ଖର୍ଚ୍ଚ ସାଧ୍ୟ ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ ପୂର୍ବରୁ ଲୋକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ଅର୍ଥନୈତିକ ପରିସ୍ଥିତିରେ ସୁନା କିଣା କମାଇବା ଆବଶ୍ୟକ। ବିଶ୍ୱସ୍ତରରେ ଯୁଦ୍ଧ ସଙ୍କଟ ଓ ଅର୍ଥନୈତିକ ଅସ୍ଥିରତା କାରଣରୁ ସୁନାର ଚାହିଦା ବଢ଼ିଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡ଼ୁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ସୁନା ଆମଦାନୀ ଅଧିକ ମହଙ୍ଗା ହୋଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଆମଦାନୀ ଶୁଳ୍କ ବଢ଼ାଇଥିବା କୁହାଯାଇଛି। ଅର୍ଥନୀତିଜ୍ଞଙ୍କ ମତରେ ସୁନା ଆମଦାନୀ କମିଲେ ଦେଶର ବୈଦେଶିକ ମୁଦ୍ରା ସଞ୍ଚୟ ଉପରେ ଚାପ କମିପାରେ। ଏହା ସହିତ ବ୍ୟବସାୟରେ ହୋଇଥିବା ଘାଟା ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ ମିଳିବ। ସରକାରଙ୍କ ଏହି ପଦକ୍ଷେପ ପରେ ସୁନା ବଜାରରେ ଆଗାମୀ ଦିନରେ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Biraja news.